ଝାରସୁଗୁଡ଼ା ରାଜନୀତିରେ କମ୍ପନ। ନିଜକୁ ବାଘୁଣୀ କହୁଥିବା ଦୀପାଲିଙ୍କ ଭିନ୍ନ ଅବତାର କାହିଁକି?
ବାଘର କଥା ଉଠେଇଲି, ବାଘର ଛୁଆ ସବୁବେଳେ ବାଘ ହିଁ ରହେ। ମୁଁ ତାଙ୍କ ଝିଅ ହିସାବରେ ଜନସମର୍ଥନ ଗୋଟାଇବାକୁ ଲାଗି।
ଏବେ ସାମାଜିକ ଗଣମାଧ୍ୟମରେ ଚାଲିଛି ଦୀପାଲି ଓ ଟଙ୍କଧର ଲଢ଼େଇ। ସତରେ କଣ କ୍ଷମତାରୁ ଯିବା ପରେ ଦୀପାଲି ଏମିତି ହେଉଛନ୍ତି? ପ୍ରଥମେ ଆସ୍, ପରେ ବାଲି, ଏବେ ଗୁଣ୍ଡାଗର୍ଦ୍ଦି କଥା କହୁଛନ୍ତି ଦୀପାଲି। ଟଙ୍କଧର କହିଲେ, ଝାରସୁଗୁଡାରେ ଗୁଣ୍ଡାରାଜ ଓ ହିଂସାତ୍ମକ ରାଜନୀତିର ସ୍ଥାନ ନାହିଁ। ଝାରସୁଗୁଡା ରାଜନୀତିରେ ନିଜକୁ ବାଘୁଣୀ କହୁଥିଲେ ଦୀପାଲି, ଆଉ ନିଜକୁ ବାଘର ଝିଅ ବୋଲି କହି କ୍ଷମତାରେ ଥିବାବେଳେ ବେଶ ଦମ୍ଭ ବାଢୁଥିଲେ। ଆଉ ଏବେ ତାଙ୍କୁ ଦେଖିବାକୁ ମିଳୁଛି ଭିନ୍ନ ଅନ୍ଦାଜରେ। କେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କେତେବେଳେ ସୋସିଆଲ ମିଡିଆରେ ନିଜର ମତାମତ ରଖୁଛନ୍ତି। ଆଉ ଦୀପାଲିଙ୍କ ଟାର୍ଗେଟରେ ଏବେ ଖୋଦ୍ ବିଧାୟକ ଟଙ୍କଧର ତ୍ରିପାଠୀ।
ଏବଂ ପ୍ରେସମିଟ୍ ସରିଲା ପରେ ଠିକ ସନ୍ଧ୍ୟା 6ରୁ 6:30 ଭିତରେ ବିଧାୟକଙ୍କର ସେହି ଟ୍ରାନ୍ସପୋର୍ଟର ମାନେ ବିରଞ୍ଚି ମେହେର, ଯିଏକି ମରାକୋଟାର ବାସିନ୍ଦା, ଯିଏ ସବୁବେଳେ ଲୋକଙ୍କ ଲାଗି ଆୱାଜ ଉଠେଇ ଆସିଛନ୍, ତାଙ୍କୁ ଫୋନ କରିକିନା ଧମକେଇଥିଲେ ଆଉ କହିଥିଲେ ଯେ ତମେ ଏଇଟା ଠିକ ନାଇଁ କରଲ, ଆଗକେ ଦେଖବ କାଣା ହେବ। ଏବଂ ଆଜି 19 ଜୁନ ଠିକ ସକାଳ 10 ବାଜିକିନା 30 ମିନିଟରେ ହୁଣ୍ଡାଇ ସୋରୁମ ପାଖେ, ସାରସ ମାଲ ପାଖେ ବିରଞ୍ଚି ମେହେରଙ୍କୁ ଆଟାକ୍ ହେଇଛି, ମାରବାର ଉଦ୍ୟମ ହେଇଛେ, ରଡରେ ତାଙ୍କର ମୁଡେ ମାରିଛନ୍, ତାଙ୍କୁ ମର୍ଡର କରବାର ଉଦ୍ୟମ ହେଇଛି। ମୁଇଁ ଆଜି ବିଧାୟକଙ୍କୁ ପ୍ରଶ୍ନ କରବାକେ ଚାହୁଁଛି, ଆପଣଙ୍କୁ କିଏ ଅଧିକାର ଦେଲା ଆଇନ କେ ନିଜର ହାତ କେ ନା ଆନବାର?
ଆଉ ଝାରସୁଗୁଡାରେ ବିରଞ୍ଚି ମେହେରଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରସଙ୍ଗ ଉଠାଇ ପୁଣି ଥରେ ଟଙ୍କଧରଙ୍କୁ ଟାର୍ଗେଟ କରିଛନ୍ତି ଦୀପାଲି। ସେପଟେ ଦୀପାଲିଙ୍କ ଏପରି ଅଭିଯୋଗ ପରେ ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ। ଆଉ କହିଛନ୍ତି, ବିଜୁ ଜନତା ଦଳର କର୍ମୀ ବିରଞ୍ଚି ମେହେରଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ ଓ ଦୁର୍ଭାଗ୍ୟଜନକ। ଗଣତାନ୍ତ୍ରିକ ବ୍ୟବସ୍ଥାର ହିଂସା ଓ ଆକ୍ରମଣରେ କୌଣସି ସ୍ଥାନ ନାହିଁ। ମୁଁ ଏହି ଘଟଣାକୁ ଘୋର ନିନ୍ଦା କରୁଛି ଏବଂ ଆହତ ଶ୍ରୀ ମେହେରଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି। ଏ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର ଓ ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଝାରସୁଗୁଡ଼ା ଏସ୍ପିକୁ ଅନୁରୋଧ କରୁଛି। ଝାରସୁଗୁଡ଼ା ଶାନ୍ତି, ସଦ୍ଭାବନା ଓ ଆଇନର ଶାସନ ପାଇଁ ପରିଚିତ। ଏଠାରେ ଗୁଣ୍ଡାରାଜ କିମ୍ବା ହିଂସାତ୍ମକ ରାଜନୀତିର କୌଣସି ସ୍ଥାନ ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଦୋଷୀ ବ୍ୟକ୍ତି ଯେ କୌଣସି ଦଳ କିମ୍ବା ପୃଷ୍ଠଭୂମିର ହୁଅନ୍ତୁ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ। ନ୍ୟାୟସଙ୍ଗତ ଓ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଝାରସୁଗୁଡ଼ାବାସୀଙ୍କ ମନରେ ଆଇନ ପ୍ରତି ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ ଏବଂ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରିବ। ଶାନ୍ତି, ସୁରକ୍ଷା ଓ ନ୍ୟାୟ ପ୍ରତିଷ୍ଠା ହିଁ ଆମ ସମସ୍ତଙ୍କ ପ୍ରାଥମିକତା ହେବା ଉଚିତ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ନେଇ ବିଧାୟକ ଓ ପୂର୍ବତନ ବିଧାୟିକା ମୁହାଁମୁହିଁ ହୋଇଛନ୍ତି।
ତାଙ୍କର ମାନସିକ ସ୍ଥିତି ଠିକ ହଉ ଏବଂ ଦୁଃସ୍ୱପ୍ନରୁ ବାହାରି ଆସନ୍ତୁ। ଝାରସୁଗୁଡ଼ା ଜିଲ୍ଲା ପ୍ରଦୂଷଣ ପାଇଁ ଜିରୋ ଟଲରେନ୍ସର ନୀତି ଅପଣେଇଛି। ବେନିୟମ ଭାବରେ ଆସ୍ ଯିଏ ବି ପକେଇବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏସ୍ଆଇ ହସ୍ପିଟାଲ ପାଇଁ ଦୀର୍ଘ ଦିନରୁ କେନ୍ଦ୍ର ସରକାର ଚିଠି କରିଥିଲେ, ରାଜ୍ୟ ସରକାର ଜମି ଦଉନଥିଲେ। ଆମର ସରକାର ଆସିଲା ପରେ ଆମେ ଇଏସ୍ଆଇସି ହସ୍ପିଟାଲ ପାଇଁ ଜମି ହସ୍ତାନ୍ତର କରିଛୁ। ତାର ବାଉଣ୍ଡ୍ରି ପାଇଁ ଟେଣ୍ଡର ହେଇ ସାରିଲାଣି, ବିଲ୍ଡିଂ ମଧ୍ୟ ହେବ।
କାହା ସହିତ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ମୁଁ ତ ଜାଣିନାହିଁ। ତାଙ୍କୁ ତ ଜନତା ଜନାର୍ଦ୍ଦନ ପ୍ରତ୍ୟାଖ୍ୟାନ କରିସାରିଲେଣି ଏଇ ଖୋଲା ଚ୍ୟାଲେଞ୍ଜ ନୀତି ଯୋଗୁଁ। ଆଉ ଆମର ସମ୍ବଲପୁରୀ ଭାଷାରେ ଗୋଟେ କଥା ଆସିଛି ଯେ ପରର ଧନ ବିକ୍ରମ ରଜା। ତ ଘରୁ କିଏ ପଇସା ଦେଇକିରି ହଁ ବନେଇଥାନ୍ତା। ମୁଁ ଏବେ ଆମେ ଏଠି ଜମିଦାରଙ୍କର ଘରେ ଠିଆ ହେଇଛୁ। ଜମିଦାର ସେତେବେଳେ ସୂଚନା ଦେଇଥିଲେ 1918 ମସିହାରେ ହସ୍ପିଟାଲଟେ କରୁଛି ବୋଲି। ଏମିତି କରିଥାନ୍ତେ କି? ଆମେ 2026 ମସିହାରେ ଯେମିତି ନୂଆ ବିଲ୍ଡିଂ ଆମେ ତାକୁ ଉଦ୍ଘାଟନ କଲୁ, ସରକାରଙ୍କ ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ସେମିତିଆ ବାହା ନେବାଟା ଆଉ ସରକାର ଲୋକେ ଯାହାକୁ ସମ୍ମାନ ଜଣାଇଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାଙ୍କ କାର୍ଯ୍ୟଧାରା ଶୈଳୀ ଅଲଗା।
ପାନି ବିନା ମାଛ ଯେମିତି ଛଟପଟ ହୁଏ, ସେମିତି ଦୀପାଲି ଦାସ ଛଟପଟ ହଉଛନ୍। ତାଙ୍କର ପୂର୍ବତନ କାଉନସିଲର ପି ରାମମୋହନ ରାଓ ଫେସବୁକ୍ ମାଧ୍ୟମରେ ଛାଡ଼ିଥିଲେ ଆଉ କହିଥିଲେ କି ପାଗଲଖାନାକୁ ଦେଇଦିଅ ଇଏ ହସ୍ପିଟାଲ। ମାନ୍ୟବର ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ଜିତିଲା ପରେ ଉଦ୍ୟମ କରି କରି ଆରମ୍ଭ ହେବା ଲାଗି ଯାଉଛେ ହାର୍ଟ ହସ୍ପିଟାଲ। ସେ ତାକୁ କାଁ ହେଲା ଯେ ଦରଦ ହଉଛେ, କାଁ ହେଲା ଯେ ଛଟପଟ ହଉଛନ୍?
Bureau report, Nandi live.